ଦେଖୁ ଦେଖୁ ଦୀର୍ଘ ଦିନ ହେଲା, କିନ୍ତୁ ଅଧମର ଡାକ କଣ ତୁମ କର୍ଣ୍ଣରେ ପଡୁନାହିଁ ପ୍ରଭୁ?
ଏଇ ଦେଖନ୍ତୁ ପ୍ରଭୁ, ଆସିଲେଣି ହନୁମାନ। ଶ୍ରୀରାମ ବଚନରେ ହନୁମାନ ଗଲା, ସୁଗ୍ରୀବ ଚାମୁରେ ଯାଇ ପ୍ରବେଶ ହୋଇଲା। ଶ୍ରୀରାମ ବଚନରେ ହନୁମାନ ଗଲା, ସୁଗ୍ରୀବ ଚାମୁରେ ଯାଇ ପ୍ରବେଶ ହୋଇଲା। ମାତୁଳ, ଯେଉଁ ଦୁଇ ଭ୍ରାତାକୁ ଜମ୍ବୁମୁଖ ମୂଳେ ଅବସ୍ଥାନ କରିବାର ଆପଣ ଦୃଷ୍ଟିଗୋଚର ହେଲା, ସେ ବାଳିର ଅନୁଚର ନୁହନ୍ତି, ସେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ପାଳି ପଞ୍ଚବଟୀ ବନେ ଭାଇ ଭାଗେନି ସଙ୍ଗେ ବାସ କରୁଥିଲେ। ତାଙ୍କ ଘରକୁ କିଏ ନେଇଛି ଚୋରାଇ, ଅହର୍ନିଶି ଖୋଜୁଛନ୍ତି ତାହାକୁ। ଶୁଣ ବାବୁ ହନୁମାନ ମୋହର ବଚନ, ତୁମେ ଯାହାକୁ କୁହନ୍ତେ ପଡ଼ିଲା ମୋ ମନ। ନ ଜାଣିବା ଘରେ ସୀତା ସିନା ନେଲା, ଆକାଶ ମାର୍ଗରେ ସେହି ପଥ ପାଇଗଲା। ବସି ଯୁବତୀ ଯେ କାନ୍ଦେ ଘନ ଘନ, ଶ୍ରୀରାମ ଲକ୍ଷ୍ମଣ ଲୋଡ଼ା ଯେ ଅନୁସରଣ। ଆମ୍ଭକୁ ଦେଖିଣ ବାଳା କାହି ରତ୍ନହାର, ଶାଢ଼ୀରେ ବାନ୍ଧି ପକାଇ କବଚରେ ଆଣ। ତାହାକୁ ମୁଁ ଯତନରେ ଅଚଳି ଧରିଣ, ଶ୍ରୀରାମ ଲକ୍ଷ୍ମଣ ବାବୁ ବେଗେ କାଢ଼ି ଆଣ।
ବାବୁରେ ହନୁମାନ, ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରି ସମସ୍ତ ବୃତ୍ତାନ୍ତ କହି ନେଇ ଆସ ଶ୍ରୀରାମ ଲକ୍ଷ୍ମଣଙ୍କୁ ମୋହର ନିକଟେ।
ଯଥାଜ୍ଞା ପ୍ରଭୁ।